ନାବାଳିକା ଦୁଷ୍କର୍ମକାରୀକୁ ଆଜୀବନ ସଜା। ଜୀବନ ଥିବା ଯାଏ ଜେଲରେ ରହିବ ଦୋଷୀ। ଆଜି କଟକ ପୋକ୍ସୋ କୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କଟକ ବିରିବାଟିର ଟିକନ ସାହୁ ଓରଫ ସନାତନକୁ କୋର୍ଟ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ 10,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। 2018 ଜାନୁଆରୀ 13 ତାରିଖରେ ଜଗତପୁର ଅଞ୍ଚଳରେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ଏନେଇ 2018 ଜାନୁଆରୀ 15ରେ ଜଗତପୁର ଥାନାରେ ମାମଲା ରୁଜୁ ହୋଇଥିଲା। 16 ଜଣ ସାକ୍ଷୀ ଏବଂ 11ଟି ତଥ୍ୟ ପ୍ରମାଣ ଆଧାରରେ ସଜା ଶୁଣାଇଛନ୍ତି ପକ୍ସୋ କୋର୍ଟ। ପୀଡ଼ିତାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ରହିଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ କ୍ଷତିପୂରଣ ଦିଆଯିବ।
ଏ ସମସ୍ତ ବିଚାରକୁ ନେଇ ମାନ୍ୟବର ଅଦାଲତ ଯେହେତୁ 6 ବର୍ଷର ଛୋଟ ପିଲାଟିଏ, ଆସାମୀ ଟିକନ ସାହୁ ଆଲିଆଜ ସନାତନକୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥି ସହିତ 10,000 ଟଙ୍କା ଜୋରିମାନା ମଧ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ଆଉ 3 ମାସ ହେଲେ ସେ ସଶ୍ରମ କାରାଦଣ୍ଡ ଯେଉଁଟା ଆଜୀବନ ହେଇଛି, ତାହା ତାର ଜୀବନ ଥିବା ଯାକେ ସେ ଜେଲଖାନାରେ ରହିବ ବୋଲି ମାନ୍ୟବର ଅଦାଲତ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଭିକ୍ଟିମକୁ କମ୍ପେନସେସନ୍ ବାବଦରେ 5 ଲକ୍ଷ ଟଙ୍କା ଦେବା ପାଇଁ ଡିଏଲ୍ଏସ୍ଏକୁ ନିର୍ଦ୍ଦେଶ ଦିଆଯାଇଛି।